ବନ୍ଧୁଗଣ, ଆଜିର ସମୟରେ ଅନେକ ଲୋକଙ୍କ ମଧ୍ୟରେ ଆଣ୍ଠୁଗଣ୍ଠି ବିନ୍ଧା ଭଳି ସମସ୍ୟା ଦେଖିବାକୁ ମିଳୁଅଛି। ଅଳ୍ପ ବୟସ ହେଲା ମାତ୍ରେ ଆମ ଆଣ୍ଠୁରେ କଷ୍ଟ ହେବାକୁ ଲାଗିଥାଏ, ଆମ ଗଣ୍ଠିରେ ଯନ୍ତ୍ରଣା ଅନୁଭବ ହୋଇଥାଏ ଏବଂ ଏହା ବହୁ ଅସହନୀୟ ହୋଇଥାଏ। ଅନେକ ଲୋକ ଏଥିପାଇଁ ଉଠି ବସି ମଧ୍ୟ ପାରନ୍ତି ନାହିଁ। ଆଣ୍ଠୁଗଣ୍ଠି ଯନ୍ତ୍ରଣା ହେବାର ଅନେକ ପ୍ରକାର କାରଣ ହୋଇପାରେ। ସେଥିପାଇଁ ମୁଁ ଆଗରୁ ଭିଡ଼ିଓ ଅପଲୋଡ଼ କରି ରଖିଛି, ଯଦି ଆପଣ ଚାହାନ୍ତି ସେ ଭିଡ଼ିଓ ଗୁଡ଼ିକ ଦେଖିପାରିବେ। ବୟସ ହେବା ପରେ ଯଦି ଆପଣଙ୍କ ଆଣ୍ଠୁଗଣ୍ଠିରେ କଷ୍ଟ ଅନୁଭୂତ ହୁଏ, ତେବେ ଆପଣ ଯେତେ ମେଡ଼ିସିନ ଖାଆନ୍ତୁ ନା କାହିଁକି ତାହା ଭଲ ହୋଇନଥାଏ। ସେଥିପାଇଁ ଆପଣଙ୍କୁ ଘରୋଇ ଉପଚାରର ପ୍ରୟୋଗ କରିବା ଆବଶ୍ୟକ ଏବଂ କିଛି ଏକ୍ସରସାଇଜ କରିବା ଆବଶ୍ୟକ। ଆଜି ମୁଁ ଆପଣଙ୍କ ପାଇଁ ଏମିତି ଏକ ଘରୋଇ ଉପଚାର ନେଇ ଆସିଛି, ଯାହା ଆପଣଙ୍କର ଏହି ଆଣ୍ଠୁଗଣ୍ଠି ଭଳି ସମସ୍ୟାକୁ ସବୁଦିନ ପାଇଁ ଠିକ୍ କରିଦେବ। ବନ୍ଧୁଗଣ, ଏହା ଏକ ଆୟୁର୍ବେଦୀୟ ଘରୋଇ ଉପଚାର ଅଟେ। ଏହା ବହୁ ପରୀକ୍ଷିତ ଅଟେ ଏବଂ ଏଥିରୁ ଆପଣଙ୍କ ଶରୀରକୁ ଆହୁରି ଅନେକ ଲାଭ ମିଳିଥାଏ। ତେବେ ସମୟ ବିଳମ୍ବ ନକରି ଆସନ୍ତୁ ଜାଣିବା ଆପଣ ଆପଣଙ୍କର ଜଏଣ୍ଟ ପେନ୍ ବା ଆଣ୍ଠୁଗଣ୍ଠି ଭଳି ସମସ୍ୟାକୁ ଦୂର କରିବା ପାଇଁ ଏହାକୁ କେମିତି ବନେଇବେ ଏବଂ ଏହାର ପ୍ରୟୋଗ କେମିତି କରିବେ। କିନ୍ତୁ ତା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବି, ଯଦି ଆପଣମାନେ ଏ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ତଳେ ଥିବା ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବେଲ୍ ଉପରେ ନିହାତି କ୍ଲିକ୍ କରନ୍ତୁ। ଏହାଦ୍ୱାରା ଆମେ ଯେଉଁ ନୂତନ ଭିଡ଼ିଓ ଅପଲୋଡ଼ କରିବୁ ତାର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ ଏବଂ ଆମ ଚ୍ୟାନେଲ ମାଧ୍ୟମରେ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ। ବନ୍ଧୁଗଣ, ଆଜିର ଏହି ଘରୋଇ ଉପଚାରଟି ବନେଇବା ବହୁତ ସହଜ। ଆଜି ମୁଁ ଆପଣଙ୍କୁ ଦୁଇଟି ଘରୋଇ ଉପଚାର ବନେଇବା ଶିଖେଇବି। ଗୋଟିଏ ଆପଣଙ୍କୁ ମାଲିସ କରିବାକୁ ହେବ ଏବଂ ଗୋଟିଏର ଆପଣଙ୍କୁ ସେବନ କରିବାକୁ ହେବ। ଏହା ବନେଇବା ବନ୍ଧୁଗଣ ବହୁତ ସହଜ ଅଟେ। ଏଥିପାଇଁ ଆପଣଙ୍କୁ ପ୍ରଥମ ସାମଗ୍ରୀର ଆବଶ୍ୟକତା ପଡ଼ିବ, ତାହା ଅଟେ ମେଥି ଗୁଣ୍ଡ। ବନ୍ଧୁଗଣ, ମାର୍କେଟରୁ ଆପଣ ମେଥି ନେଇ ଆସନ୍ତୁ ଏବଂ ତାହାକୁ ଏମିତି ଗୁଣ୍ଡ କରିଦିଅନ୍ତୁ। ଦେଖନ୍ତୁ, ମୁଁ ମେଥି ଗୁଣ୍ଡ ପ୍ରସ୍ତୁତ କରି ରଖିଛି। ମାର୍କେଟରୁ ମିଳୁଥିବା ମେଥି ପାଉଡର ନ କିଣି ଆପଣ ମେଥି ଦାନା କିଣି ଆଣନ୍ତୁ ଏବଂ ତାହାକୁ ଗୁଣ୍ଡ କରି ବା ପେଶି ଏମିତି ଫାଇନ୍ ପାଉଡର ବନାନ୍ତୁ। ପ୍ରଥମ ଥର ପାଇଁ ଯଦି ଆପଣ ଏହାକୁ ବନାଉଛନ୍ତି, ତେବେ 50-50 ଗ୍ରାମ ମାତ୍ରାରେ ଆପଣ ଏସବୁ ସାମଗ୍ରୀର ପ୍ରୟୋଗ କରନ୍ତୁ। ଦ୍ୱିତୀୟ ସାମଗ୍ରୀ ଆପଣଙ୍କୁ ଏଥିପାଇଁ ଆବଶ୍ୟକ, ତାହା ଅଟେ ଶୁଣ୍ଠି ପାଉଡର। ଶୁଣ୍ଠି, ଯାହାକୁ ଆମେ ଶୁଖିଲା ଅଦା ମଧ୍ୟ କହିଥାଉ, ଏହାର ପାଉଡର ଆପଣଙ୍କୁ ମାର୍କେଟରେ ମିଳିଯିବ। କିନ୍ତୁ ମୁଁ ଆପଣଙ୍କୁ କହିବି, ମାର୍କେଟରୁ ଆପଣ ଏମିତି ଶୁଣ୍ଠି ନେଇ ଆସନ୍ତୁ। କୌଣସି ବି ପୁଟୁଳି ବଣିଆ ବା ତେଜରାତି ଦୋକାନରୁ ଆପଣଙ୍କୁ ଏମିତି ଶୁଣ୍ଠି ମିଳିଯିବ ଏବଂ ଏହାକୁ ଗ୍ରାଇଣ୍ଡିଙ୍ଗ କରି ଏମିତି ଫାଇନ୍ ପାଉଡର ପ୍ରସ୍ତୁତ କରନ୍ତୁ। ଦେଖନ୍ତୁ, ମୁଁ ଶୁଣ୍ଠି ପାଉଡର ପ୍ରସ୍ତୁତ କରି ରଖିଛି। ଏହାକୁ ମଧ୍ୟ ଆପଣ 50 ଗ୍ରାମ ମାତ୍ରାରେ ଏଥିରେ ମିଶାନ୍ତୁ। ଏବେ ଆପଣଙ୍କୁ ଏଥିପାଇଁ ତୃତୀୟ ସାମଗ୍ରୀର ଆବଶ୍ୟକତା ପଡ଼ିବ, ତାହା ଅଟେ ହଳଦୀ ଗୁଣ୍ଡ। ଏଠାରେ ବି ମୁଁ ଆପଣଙ୍କୁ କହିବି, ମାର୍କେଟରୁ ମିଳୁଥିବା ହଳଦୀ ଗୁଣ୍ଡର ଆପଣ ପ୍ରୟୋଗ ନ କରି ହଳଦୀ କିଣି ନେଇ ଆସନ୍ତୁ ଏବଂ ତାହାକୁ ଗୁଣ୍ଡ କରି ଏମିତି ଫାଇନ୍ ପାଉଡର ପ୍ରସ୍ତୁତ କରନ୍ତୁ। ଏହି ଗୁଣ୍ଡକୁ ଆପଣ ଏଥିରେ ମିଶାନ୍ତୁ। ଏହାକୁ ମଧ୍ୟ ଆପଣ 50 ଗ୍ରାମ ମାତ୍ରାରେ ନିଅନ୍ତୁ। ଚତୁର୍ଥ ଏବଂ ଶେଷ ସାମଗ୍ରୀଟି ଅପସନାଲ ଅଟେ, କିନ୍ତୁ ଯେହେତୁ ତାହା ଆମ ଶରୀର ପାଇଁ ବହୁତ ଅଧିକ ଲାଭଦାୟକ ଅଟେ, ସେଥିପାଇଁ ଆମେ ତାହାର ପ୍ରୟୋଗ କରିବା। ଏହାକୁ ଚାହିଁଲେ ଆପଣ ଏଥିରେ ପ୍ରୟୋଗ କରିପାରିବେ, ନକଲେ ଚଳିବ। ବନ୍ଧୁଗଣ, ଏହା ଅଟେ ଅଶ୍ୱଗନ୍ଧା। ଅଶ୍ୱଗନ୍ଧା ଆମ ଶରୀର ପାଇଁ ଏତେ ଲାଭକାରୀ ହୋଇଥାଏ, ଯଦି ମୁଁ ଏହାର ଗୁଣ ବ୍ୟାଖ୍ୟା କରିବି ତେବେ ଭିଡ଼ିଓ ବୋଧହୁଏ ବହୁତ ଲମ୍ବା ହୋଇଯିବ। କିନ୍ତୁ ମୁଁ ଆପଣଙ୍କୁ ଏତିକି କହିବି, ଅଶ୍ୱଗନ୍ଧା ଆପଣଙ୍କ ଶରୀରର ଅନେକ ପ୍ରକାର ରୋଗକୁ ଦୂର କରିଥାଏ। ଅଶ୍ୱଗନ୍ଧା ପାଉଡର ମୁଁ ଏଠାରେ ପ୍ରୟୋଗ କରୁଛି। ଆପଣଙ୍କୁ ମାର୍କେଟରେ ଅଶ୍ୱଗନ୍ଧା ପାଉଡର ବହୁତ ସହଜରେ ମିଳିଯିବ। କୌଣସି ବି ହର୍ବାଲ ଷ୍ଟୋରରୁ ଆପଣ ଅଶ୍ୱଗନ୍ଧା ପାଉଡର କିଣିକି ଆଣିପାରିବେ। ଆପଣ ନ୍ୟାଚୁରାଲ ଅଶ୍ୱଗନ୍ଧା ପାଉଡର କେଉଁଠାରୁ କିଣି ଆଣନ୍ତୁ ଏବଂ ଏହି ଚୂର୍ଣ୍ଣରେ ଆପଣ ଅଶ୍ୱଗନ୍ଧାକୁ ମିଶାଇ ପାରିବେ। ଦେଖନ୍ତୁ ବନ୍ଧୁଗଣ, ଆପଣଙ୍କୁ ଏଥିରେ ଚାରୋଟି ସାମଗ୍ରୀ ମିଶାଇବାକୁ ହେଲା। ଗୋଟିଏ ହେଲା ମେଥି ଗୁଣ୍ଡ, ଦ୍ୱିତୀୟରେ ଆମେ ପ୍ରୟୋଗ କଲେ ଶୁଣ୍ଠି ପାଉଡର, ତୃତୀୟରେ ଆମେ ପ୍ରୟୋଗ କଲେ ହଳଦୀ ଗୁଣ୍ଡର ଏବଂ ଚତୁର୍ଥରେ ଆମେ ଏଥିରେ ପ୍ରୟୋଗ କଲେ ଅଶ୍ୱଗନ୍ଧା ପାଉଡର। ଏବେ ଆପଣଙ୍କର ଏହି ଚୂର୍ଣ୍ଣ ବନି ପ୍ରସ୍ତୁତ। ଏହାକୁ ଭଲ ଭାବେ ମିକ୍ସ କରିନିଅନ୍ତୁ। ଏବେ ବନ୍ଧୁଗଣ, ଆପଣଙ୍କର ଏହି ଚୂର୍ଣ୍ଣ ବନି ପ୍ରସ୍ତୁତ। ଏବେ ଜାଣି ନିଅନ୍ତୁ, ଆପଣଙ୍କର ଜଏଣ୍ଟ ପେନ୍ ବା ଆଣ୍ଠୁଗଣ୍ଠି ବିନ୍ଧା ଭଳି ସମସ୍ୟାକୁ ଦୂର କରିବା ପାଇଁ ଆପଣ ଏହି ଚୂର୍ଣ୍ଣର ପ୍ରୟୋଗ ବା ସେବନ କେମିତି କରିବେ। ବନ୍ଧୁଗଣ, ଏଥିପାଇଁ ଆପଣଙ୍କୁ ଆବଶ୍ୟକତା ପଡ଼ିବ 1 ଗ୍ଲାସ ଉଷୁମ ପାଣି ବା 1 ଗ୍ଲାସ ଉଷୁମ କ୍ଷୀରର। ଆପଣ 1 ଗ୍ଲାସ ଉଷୁମ ପାଣି ବା 1 ଗ୍ଲାସ ଉଷୁମ କ୍ଷୀରରେ ଏହାର 1 ଚାମଚ ମିଶାଇ ଭଲ ଭାବେ ଗୋଳେଇ ଦିଅନ୍ତୁ ଏବଂ ଏହାର ପ୍ରତିଦିନ ସେବନ କରନ୍ତୁ। ବନ୍ଧୁଗଣ, ପ୍ରତିଦିନ ଏହାର ସେବନ କରିବା ଆରମ୍ଭ କରିଦିଅନ୍ତୁ। ଦେଖିବେ ଆପଣଙ୍କର ଜଏଣ୍ଟ ପେନ୍ ବା ଆଣ୍ଠୁଗଣ୍ଠି ବିନ୍ଧା ଭଳି ସମସ୍ୟା ସବୁଦିନ ପାଇଁ ଦୂର ହୋଇଯିବ। ଏହା ବହୁ ପରୀକ୍ଷିତ ଏବଂ ବହୁତ ଚମତ୍କାରୀ ଘରୋଇ ଉପଚାର ଅଟେ। ଆପଣ ଏମିତି ଏହାର ଗୁଣ୍ଡ ପ୍ରସ୍ତୁତ କରନ୍ତୁ ଏବଂ ଏହାକୁ କୌଣସି ଟାଇଟ୍ କଣ୍ଟେନରରେ ଭର୍ତ୍ତି କରି ଏହାକୁ ଷ୍ଟୋର କରି ରଖିପାରିବେ। ଏହା ବହୁତ ଦିନ ପର୍ଯ୍ୟନ୍ତ ଆପଣ ପ୍ରୟୋଗ କରିପାରିବେ। ଏହାକୁ ଆପଣ ଖାଇବା ପରେ ବା କିମ୍ବା ଖାଇବା ପୂର୍ବରୁ ସେବନ କରିପାରିବେ। ଖାଇବାର 1 ଘଣ୍ଟା ପରେ ଆପଣ ଏହାର ସେବନ କରନ୍ତୁ। ଯଦି ଖାଇବା ପୂର୍ବରୁ ଆପଣ ଏହାର ସେବନ କରୁଛନ୍ତି, ତେବେ ଖାଦ୍ୟ ଖାଇବାର 1 ଘଣ୍ଟା ପୂର୍ବରୁ ଏହାର ସେବନ କରନ୍ତୁ। ବନ୍ଧୁଗଣ, ଏହା ଆପଣଙ୍କର ଜଏଣ୍ଟ ପେନ୍ ବା ଆଣ୍ଠୁଗଣ୍ଠି ସମସ୍ୟାକୁ ଦୂର କରିବା ପାଇଁ ବହୁତ ଚମତ୍କାରୀ ଆୟୁର୍ବେଦୀୟ ଘରୋଇ ଉପଚାର ଅଟେ। ନିହାତି ଆପଣ ଥରେ ଏହାକୁ ଆପଣାନ୍ତୁ, ଦେଖିବେ ଆପଣଙ୍କର ଆଣ୍ଠୁଗଣ୍ଠି ବିନ୍ଧା ଭଳି ସମସ୍ୟା ସବୁଦିନ ପାଇଁ ଦୂର ହୋଇଯିବ। ଏବେ ଜାଣିବା ଦ୍ୱିତୀୟ ଉପାୟ ବିଷୟରେ।
ଦ୍ୱିତୀୟ ଉପଚାରଟି ଆମେ ମାଲିସ କରିବା ପାଇଁ ବନେଇବା। ଯେଉଁ ଜାଗାରେ ଆପଣଙ୍କର ଆଣ୍ଠୁଗଣ୍ଠି ଯନ୍ତ୍ରଣା ଅନୁଭୂତ ହେଉଅଛି ବା ଜଏଣ୍ଟ ପେନ୍ ଭଳି ସମସ୍ୟା ରହୁଅଛି, ସେହି ଜାଗାରେ ଆପଣ ଏହାକୁ ମାଲିସ କରିବେ। ବନ୍ଧୁଗଣ, ଏଥିପାଇଁ ଆପଣଙ୍କୁ ପ୍ରଥମ ସାମଗ୍ରୀର ଆବଶ୍ୟକତା ପଡ଼ିବ, ତାହା ଅଟେ ରାଶି ତେଲ। ରାଶି ତେଲ ଆପଣଙ୍କୁ ଆପଣଙ୍କ ଲୋକାଲ ମାର୍କେଟରୁ ବହୁତ ସହଜରେ ମିଳିଯିବ। ରାଶି ତେଲ ବା ଖସା ତେଲ, ଯାହାକୁ ଆମେ ତିଳ ତେଲ ମଧ୍ୟ କହିଥାଉ, ତାହାକୁ ଆପଣ ଏଥିରେ ପ୍ରୟୋଗ କରନ୍ତୁ। ଏବେ ବନ୍ଧୁଗଣ, ଆପଣଙ୍କୁ ଏଥିପାଇଁ ଆବଶ୍ୟକ ରସୁଣ। ରସୁଣ ଆପଣଙ୍କ ଆଣ୍ଠୁଗଣ୍ଠି ବିନ୍ଧାକୁ ଦୂର କରିବା ପାଇଁ କେତେ ଲାଭଦାୟକ, ଏହା ତ ଆପଣ ସମସ୍ତେ ଜାଣିଥିବେ। ଆପଣ ସୋରିଷ ତେଲରେ ରସୁଣ ଫୁଟାଇ ମାଲିସ କରିଥାନ୍ତି, କାରଣ ଥଣ୍ଡା ଆମର ଚାଲିଯାଏ। ଯଦି ସୋରିଷ ତେଲରେ ରସୁଣ ଫୁଟାଇ ମାଲିସ କରାଯାଏ, ତେବେ ଆମ ଶରୀରରୁ ଥଣ୍ଡା ଚାଲିଯାଇଥାଏ। ଛୋଟ ପିଲାଙ୍କଠୁ ଆରମ୍ଭ କରିକି ବଡ଼ ଲୋକଙ୍କ ପର୍ଯ୍ୟନ୍ତ ଶରୀରରୁ ଥଣ୍ଡାକୁ ଦୂର କରିବା ପାଇଁ ରସୁଣ ଏବଂ ସୋରିଷ ତେଲକୁ ଫୁଟାଇ ମାଲିସ କରିଥାନ୍ତି। ଆମେ ମଧ୍ୟ ଏହି ରାଶି ତେଲରେ ରସୁଣର ପ୍ରୟୋଗ କରିବା। ଆପଣ ପ୍ରଥମେ 100 ଗ୍ରାମ ପାଖାପାଖି ତେଲ ନିଅନ୍ତୁ ଏବଂ ସେଥିରେ ଆପଣ ରସୁଣକୁ ପକାଇ ଦିଅନ୍ତୁ। ଅଳ୍ପ ଛେଚି ଆପଣ ଏଥିରେ ପକାନ୍ତୁ। 50 ଗ୍ରାମ ପାଖାପାଖି ରସୁଣର ଆପଣ ପ୍ରୟୋଗ କରନ୍ତୁ। ଏବେ ଆପଣ ଏହାକୁ ହାଲକା ଗରମ କରି ନିଅନ୍ତୁ। ଦେଖନ୍ତୁ ବନ୍ଧୁଗଣ, ଆମର ରସୁଣ ତେଲ ଏବେ ପ୍ରସ୍ତୁତ। ତିଳ ତେଲରେ ଆମେ ରସୁଣକୁ ଛେଚି ପକାଇ ରସୁଣ ତେଲ ପ୍ରସ୍ତୁତ କଲେ। ଏହା ଆମର ଆଣ୍ଠୁଗଣ୍ଠି ବା ଜଏଣ୍ଟ ପେନ୍ ଭଳି ସମସ୍ୟାକୁ ଦୂର କରିବା ପାଇଁ ବହୁତ ଅଧିକ ଲାଭଦାୟକ ହୋଇଥାଏ। ଏବେ ଆପଣ ଏହି ତେଲକୁ ଥଣ୍ଡା ହେବା ପାଇଁ ଛାଡ଼ି ଦିଅନ୍ତୁ। ଯଦି ଆପଣ ଚାହିଁବେ, ତେବେ ଆପଣ ଏହାକୁ ଛାଣି କରି ଷ୍ଟୋର କରି ରଖିପାରିବେ, କିନ୍ତୁ ମୁଁ କହିବି ଆପଣ ରସୁଣକୁ ଏଥିରେ ପଡ଼ି ରହିବାକୁ ଦିଅନ୍ତୁ, କାରଣ ରସୁଣର ସମସ୍ତ ଅର୍କ ବା ସମସ୍ତ ପୋଷକ ତତ୍ତ୍ୱ ଯେମିତି ତେଲରେ ଭଲ ଭାବେ ମିଶିବ। ତେବେ ଚାଲନ୍ତୁ ଏହାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା ଏବଂ ତାପରେ ଜାଣିବା ଆପଣ ଆପଣଙ୍କର ଜଏଣ୍ଟ ପେନ୍ ବା ଆଣ୍ଠୁଗଣ୍ଠି ବିନ୍ଧା ଭଳି ସମସ୍ୟାକୁ ଦୂର କରିବା ପାଇଁ ଏହାର ମାଲିସ କେମିତି କରିବେ। ଦେଖନ୍ତୁ ବନ୍ଧୁଗଣ, ଏବେ ଆମର ତେଲ ବନି ପ୍ରସ୍ତୁତ। ଏବେ ଆମର ଏହା ଥଣ୍ଡା ହୋଇସାରିଛି। ଏବେ ଆପଣ ଏହାକୁ ହାତରେ ନିଅନ୍ତୁ ଏବଂ ଆପଣଙ୍କର ଯେଉଁ ଜାଗାରେ ଆଣ୍ଠୁଗଣ୍ଠି କଷ୍ଟ ହେଉଅଛି, ତାହାକୁ ଏହିପରି ଭାବେ ଏଠାରେ ମାଲିସ କରନ୍ତୁ। ଭଲ ଭାବେ ମାଲିସ କରନ୍ତୁ। 5 ମିନିଟ୍ ପର୍ଯ୍ୟନ୍ତ ଆପଣ ଏହି ତେଲକୁ ଲଗାଇ ଏହାକୁ ଭଲ ଭାବେ ମାଲିସ କରନ୍ତୁ। ଯେଉଁ ଜାଗାରେ ବି ଆପଣଙ୍କ ଆଣ୍ଠୁଗଣ୍ଠିରେ ବହୁତ ଅଧିକ ଯନ୍ତ୍ରଣା ଅନୁଭୂତ ହେଉଅଛି, ସେହି ଜାଗାରେ ଆପଣ ଏହାକୁ ଭଲ ଭାବେ ମାଲିସ କରନ୍ତୁ। ଦେଖିବେ, ଏହାର କେବଳ କିଛି ଦିନ ପ୍ରୟୋଗ କରିବା ଦ୍ୱାରା ଆପଣଙ୍କ ଆଣ୍ଠୁଗଣ୍ଠି ବିନ୍ଧା ସବୁଦିନ ପାଇଁ ଠିକ୍ ହୋଇଯିବ। ଏହି ତେଲ ବହୁତ ଚମତ୍କାରୀ ଅଟେ ଏବଂ ଏହା ସମ୍ପୂର୍ଣ୍ଣ ପ୍ରାକୃତିକ ଘରୋଇ ଉପଚାର ଅଟେ। ଏହି ତେଲକୁ ବନେଇ ଆପଣ ଷ୍ଟୋର କରି ରଖିପାରିବେ। ଚାହିଁଲେ ଆପଣ ଏହାକୁ ଛାଣି ରଖିପାରିବେ, କିନ୍ତୁ ମୁଁ କହିବି ଆପଣ ଏହାକୁ ରସୁଣକୁ ଏହି ତେଲରେ ପଡ଼ି ରହିବାକୁ ଦିଅନ୍ତୁ, ଯେମିତି ରସୁଣର ସମସ୍ତ ପୋଷକ ତତ୍ତ୍ୱ ଏହି ତେଲ ମଧ୍ୟକୁ ଯିବ। ପ୍ରତିଦିନ ଆପଣଙ୍କ ଆଣ୍ଠୁଗଣ୍ଠିରେ ଯେଉଁ ଜାଗାରେ କଷ୍ଟ ଅନୁଭୂତ ହେଉଅଛି, ଏହି ତେଲକୁ ଆପଣ ଦିନରେ 2ରୁ 3 ଥର ମାଲିସ କରନ୍ତୁ। ଦେଖିବେ ଆପଣଙ୍କ ଆଣ୍ଠୁଗଣ୍ଠି ବିନ୍ଧା ବା ଆପଣଙ୍କ ଆଣ୍ଠୁଗଣ୍ଠିରେ କଷ୍ଟ ସବୁଦିନ ପାଇଁ ଠିକ୍ ହୋଇଯିବ। ତେବେ ବନ୍ଧୁଗଣ, ଆପଣଙ୍କର ଆଣ୍ଠୁଗଣ୍ଠି ବିନ୍ଧା ବା ଜଏଣ୍ଟ ପେନ୍ ଭଳି ସମସ୍ୟାକୁ ସବୁଦିନ ପାଇଁ ଦୂର କରିବା ପାଇଁ ଆଜି ମୁଁ ଆପଣଙ୍କୁ ଦୁଇଟି ଘରୋଇ ଉପଚାର ବନେଇବା ଶିଖେଇଲି। ଗୋଟିଏକୁ ଆପଣ ବନେଇ ଏହାର ସେବନ କରିବେ ଏବଂ ଆଉ ଗୋଟିଏକୁ ଆପଣ ଆପଣଙ୍କର ଆଣ୍ଠୁଗଣ୍ଠି ବିନ୍ଧୁଥିବା ଜାଗାରେ ମାଲିସ କରିବେ। ବନ୍ଧୁଗଣ, ଏହାର ପ୍ରୟୋଗ ଦ୍ୱାରା ଆପଣଙ୍କୁ ଚମତ୍କାରୀ ଫାଇଦା ଦେଖିବାକୁ ମିଳିବ। ଆପଣଙ୍କ ଆଣ୍ଠୁଗଣ୍ଠି ଯନ୍ତ୍ରଣା ବା ଆପଣଙ୍କର ଜଏଣ୍ଟ ପେନ୍ ଭଳି ସମସ୍ୟା ସବୁଦିନ ପାଇଁ ଶେଷ ହୋଇଯିବ। ନିହାତି ଆପଣ ଥରେ ଏହାର ପ୍ରୟୋଗ କରନ୍ତୁ ଏବଂ ଯଦି ଆପଣଙ୍କୁ ଭଲ ରେଜଲ୍ଟ ମିଳେ, ତେବେ ଏହି ଭିଡ଼ିଓଟିକୁ ନିହାତି ଆପଣଙ୍କ ପ୍ରିୟଜନମାନଙ୍କ ସହିତ ସେୟାର କରନ୍ତୁ। ଯଦି ଆଜିର ଏହି ଭିଡ଼ିଓଟି ଆପଣଙ୍କୁ ଟିକେ ଭଲ ଲାଗେ, ତେବେ ଗୋଟେ ଲାଇକ୍ କରନ୍ତୁ ଏବଂ ଏମିତି ପ୍ରକାର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।